ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ଅକ୍ଟୋବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ସଞ୍ଚୟ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଞ୍ଚୟର ଗୁରୁତ୍ୱ ଓ ଭବିଷ୍ୟତ ପାଇଁ ଅର୍ଥନୈତିକ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରାଯାଇଥାଏ। ଏହି ଦିନ ବିଭିନ୍ନ ବ୍ୟାଙ୍କ ଲୋକମାନଙ୍କୁ ସଚେତନ କରିବା ସହ ଅଳ୍ପ ରୋଜଗାରରେ ସଞ୍ଚୟ, ଆର୍ଥିକ ସଚେତନତା ଓ ଦୀର୍ଘକାଳୀନ ଯୋଜନା ବିଷୟରେ ବୁଝାଇଥାନ୍ତି। 12 ଅକ୍ଟୋବର 1940 ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ଗୁପ୍ତ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିବା ବେଳେ ବ୍ରିଟିଶ ସରକାର ଦ୍ୱାରା ରାଜନୈତିକ ଦମନ ଓ ନିୟନ୍ତ୍ରଣ ବଢ଼ିବା ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଗୁପ୍ତ ଭାବେ ସଂଗଠନ ତିଆରି କରୁଥିଲେ। ଏହି ସମୟରେ ମାନସିକ ଓ ରାଜନୈତିକ ପ୍ରସ୍ତୁତି ଚାଲିଥିଲା, ଯାହା ଶେଷରେ 1942 ଖ୍ରୀଷ୍ଟାବ୍ଦରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନରେ ପରିଣତ ହେଲା। ପରେ ଏହି ଆନ୍ଦୋଳନ ଭାରତୀୟ ଜନତାଙ୍କୁ ସ୍ୱାଧୀନତା ପାଇଁ ଆଗାମୀ ବଡ଼ ଆନ୍ଦୋଳନ ପାଇଁ ଏକତା ଓ ସାହସ ଦେଇଥିଲା। 12 ଅକ୍ଟୋବର 1924 ଆଜିର ଦିନରେ ଆନନ୍ଦୀବାଇ ଯୋଶୀ ଭାରତର ପ୍ରଥମ ମହିଳା ଡାକ୍ତର ଭାବରେ ପରିଚିତ ହୋଇଥିଲେ। ଡକ୍ଟର ଆନନ୍ଦୀବାଇ ଯୋଶୀ 1900 ଖ୍ରୀଷ୍ଟାବ୍ଦରେ ଆମେରିକାର ମିଲିଆ ମେଡିକାଲ କଲେଜରୁ ଡାକ୍ତରୀ ସ୍ନାତକ ହାସଲ କରିଥିଲେ। ସେ ସର୍ବଦା ମହିଳାଙ୍କ ଶିକ୍ଷା ଓ ଚିକିତ୍ସାକୁ ପ୍ରୋତ୍ସାହନ ଦେଉଥିଲେ। ତାଙ୍କର ସଫଳତା ଓ ସେବା ଭାରତୀୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମନାଯାଏ। 12 ଅକ୍ଟୋବର 2014 ଆଜିର ଦିନରେ ସାଇକ୍ଲୋନ୍ ହୁଡହୁଡ ହୋଇଥିଲା। ଏହି ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା। ଏଥିରେ ବିଶେଷ କରି ଓଡ଼ିଶାର ବହୁଳ ମାତ୍ରାରେ କ୍ଷତି ହୋଇଥିଲା। ଏହାର ପ୍ରଭାବରେ ଆର୍ଥିକ ହାନି ହେବା ସହ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଥିଲେ। ଭାରତ ଇତିହାସରେ ସାଇକ୍ଲୋନ୍ ହୁଡହୁଡକୁ ପ୍ରାକୃତିକ ବିପର୍ଯ୍ୟୟର ବଡ଼ କ୍ଷତି ଭାବେ ସ୍ମରଣୀୟ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।